ତ ଆପଣମାନେ ବର୍ତ୍ତମାନ ଶୁଣୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ହେଉଛି, ଯେଉଁଟା ତାଙ୍କର ଏବେ ବୋଧେ ପ୍ରେୟାର ଚାଲିଛି। ସେ ପ୍ରେୟାର ଟାଇମ୍ରେ ତାଙ୍କର ସେ ଯେଉଁ ବାଦ୍ୟ ଯନ୍ତ୍ରଟା ବାଜେ। ତୁମେ ଯାଆନି, ଗଳି ଗାଳି ପଡ଼ି ଜମା ଯାଆନି କହୁଛି ଭାଇ ଆମର। କିନ୍ତୁ ରିଲ୍ ପଗଲୁ କିନ୍ତୁ, ବୁଝିଲୁ ତୁମି, ରିଲ୍ ପଗଲୁ ପୁରା।
ଏଇଭଳିଆ ଦି ଚାରିଟା ପାହାଡ ଉଠିଗଲେ।
ମୁଁ ଝଡ଼ିଯିବି ପୁରା, ନାଇନ୍ ପ୍ୟାକ୍ସ ନେଇକି ବାହାରିବି। ଗୋଟେ ଗୋଟେ ଥାନ୍ତି ମୁହଁ ଫୁଲେଇ ଫୁଲେଇ ବୁଲିବେ, ଗୋତର ମୁହଁ, ଭାରି ଚିଡି ମାଡ଼େ। କିନ୍ତୁ ସେମାନେ ସହିତ ଆକ୍ଚୁଆଲି ବୁଲିବାକୁ ଭଲ ଲାଗିବ। ତମେ ତ ଯୁଆଡ଼େ ଯିବ, ଯଦି ଗ୍ରୁପରେ ଗୋଟାଏ ଲୋକ ଯଦି ତେଢା ଥିବ ଭାଇ, ତମ ସେ ଟ୍ରିପ୍ ଖରାପ ହେଇଯିବ, ସିରିୟସଲି କହୁଛି। ହ୍ୟାଲୋ ମାନେ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେ ଭଲ ତ। ଏଇଟା ହେଉଛି ଆମର ଗତକାଲି ଯେଉଁ ରାତିରେ ଆସିକି ପହଞ୍ଚିଥିଲୁ ଗ୍ୟାଙ୍ଗଟକରେ, ହୋଟେଲରେ ଆମେ ଆସି ପହଞ୍ଚିଲୁ। ଏବେ ଆମେ ଚେକିଂ କଲା ପରେ ରୁମ୍ଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରୁମ୍ ଅଛି। ବହୁତ ସୁନ୍ଦର ରୁମ୍ ଅଛି ହେଲା, ବହୁତ ସୁନ୍ଦର ରୁମ୍, ତା ସହିତ ବହୁତ ବଢ଼ିଆ ଭ୍ୟୁ ଅଛି। ଆପଣମାନଙ୍କୁ ଟିକେ ପରେ ଦେଖେଇବି। ହଁ, ମନ ରୁମ୍ ମନ ଶାନ୍ତି ହେଲା।
ହଁ, ଭଲ ବହୁତ ସୁନ୍ଦର ଅଛି।
ହଁ, ଆକୁ ଇଏ ଏତିକିରେ ବୁଲି ତ ପୁରା ଥଣ୍ଡା ହେଇଯାଇଛି। ଆଉ ଚାଲ, ଆଉ ରେଡି ତ?
ଶୀତ ବହୁତ ହେଇଛି।
ଏଇ ଆଉ 2 ଦିନ ପରେ ବୁଲାବୁଲି ହବ। ହଁ, ଡକୁମେଣ୍ଟ ପଠେଇ ଦେଇଥିଲି। ଆଚ୍ଛା, ଠିକ୍ ଅଛି। ତ ସୁମି ଭ୍ୟୁ ଦେଖିବ, ଦେଖ। ଏଇଟା ଏବେ ଅନ୍ଧାରରେ ତ ଜଣା ପଡୁନି, କାଲି ଦେଖେଇବି ହେଲା, ବଢ଼ିଆ ଦେଖାଯିବ। ହୋ, ତ ବର୍ତ୍ତମାନ ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ବାକି ସବୁ କଫି ସବୁ ଜିନିଷ ଗୁଡ଼ା ଦେଇ ଦେଇଛୁ। ସେଗୁଡ଼ା ତ ରାତି କେତେ 3ଟା 5ଟା, ଭୋର 5ଟା ହେଲାଣି, ତାକୁ ଆଉ କ'ଣ ଆଉ ପିଇବା ନା କ'ଣ? ତମକୁ କେମିତି ଲାଗିଲା ରୁମ୍? ହଁ, ବଢ଼ିଆ ଲାଗିଲା ରୁମ୍ଟା।
ବହୁତ ବଢିଆ ରୁମ୍ ଅଛି।
ମାନେ 1500 ଟଙ୍କାରେ ଏତେ ବଢ଼ିଆ ରୁମ୍ ଭାଇ, ସିରିୟସଲି ବହୁତ ବଢ଼ିଆ ରୁମ୍ 1500 ଟଙ୍କା ନା।
ହଁ, ବହୁତ ଭଲ। ଆକ୍ଚୁଆଲି କୋଉଠି ମିଳିବ? ଆଉ ସେଇ ଯୋଉ ଆମେ ରହିଲେ କୋଲକାତାରେ ଗୋଟେ ଦିନ ପାଇଁ।
ଆଚ୍ଛା, ସେଟା ତମେ କ'ଣ କରିବ? ସେଟା ଗୋଟେ ଆମେ ଗୋଟେ ମଜବୁରି ରହିଲୁ ନା। ଆଉ ଏଇଟା ତ ଟୁରିଷ୍ଟ ପ୍ଲେସ୍, ଯଦି ଗୋଟେ ବଢ଼ିଆ ରୁମ୍ ଦେଇଛି, ଟୋଟାଲ ବଢ଼ିଆ, ସବୁ ସିଟିଂ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି।
ଭଲ ରୁମ୍ ଅଛି। ଆଉ ଏ ପଙ୍ଖା ଆକ୍ଚୁଆଲି ନିଡ୍ ନାହିଁ, ସେ ବାସ୍ ମାନେ
ସେ ନର୍ମାଲ ଖାଲି ଦେଇଛନ୍ତି ଆଉ, କିନ୍ତୁ ଏଠି ତ ଅଲରେଡ଼ି ଫଟା ଥଣ୍ଡା।
ବାବୁ, ମୁଁ ଥରିଗଲି। ସେଇ ତଳୁ ଉପରକୁ ଆସିବା ଭିତରେ ପୁରା ଥରିଗଲି।
ଏ ଭାଇ, ଚାଲୁ ଆଉ।
7 ଡିଗ୍ରୀ ମାନେ ଏବେ ନର୍ମାଲ, ଯୋଉଟା କି ଉପରକୁ ଆମେ ଯାଇନୁ ଗ୍ୟାଙ୍ଗଟକ -7, 8, ଏଇଟା ନର୍ମାଲ 7ରେ ଆମେ
ସେଠି -7 8। ନର୍ମାଲ 7 ନୁହେଁ, ଟିକେ ଅଧିକା ଅଛି, 9 10 ପାଖାପାଖି ଅଛି।
ସିଏ ଶ୍ରଦ୍ଧା ଦେଖିଲା କହିବ।
ଓ, ଲୋକେସନ୍ ଦେଖାଉଛି ଗୁଗୁଲରେ।
ହଁ, 7 ଅଛି।
ଏ ଭାଇ, ଚାଲ ଓକେ, ତ ବର୍ତ୍ତମାନ ଚାଲ କ'ଣ।
କରିଦିଅ ମତେ ଖାଲି ଗୋଟେ ବ୍ଲାକ୍ କଫି କରିଦିଅ।
ଆଚ୍ଛା ହଉ, ତ ବର୍ତ୍ତମାନ ତ ଆମେ ଖାଲି ଯାହା ବି ହେଲେ ଟିକେ ରେଷ୍ଟ ନେବୁ, ଟିକେ ଶୋଇପଡ଼ିବୁ ଟିକେ, ତାପରେ ସକାଳେ ଉଠିକି ତାପରେ ପୁଣି ବ୍ୟାକ୍ ଟୁ ଟ୍ରାଭେଲ୍ ଆଉ।
Many hours later.
Okay guys, good morning from Sikkim, Gangtok. ବର୍ତ୍ତମାନ ଆମେ ଅଛୁ ଏବେ ଗ୍ୟାଙ୍ଗଟକରେ। ଆଉ ଯେମିତି ଦେଖିଲେ, ଆମେ କାଲି ରାତିରେ ଆସିକି ପହଞ୍ଚିଲୁ, ଭୋର ରାତିରେ ନୁହେଁ, ଭୋରୁ 4:30 5ଟା ବେଳେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଟିକେ 4-5 ଘଣ୍ଟା ଶୋଇକି ଏବେ ଟାଇମ୍ ହେଇଛି 9:30 ହେଇଛି। ଏବେ ଉଠିକି ପୁରା ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ଫ୍ରାସ୍ ହେଇଛି। କାରଣ ଦିନ ସାରା ଯେଉଁ ଆମେ ଯେଉଁ କଲିକତାରେ ବୁଲିଲୁ, ମାନେ ଏତେ ଅସନା ମାନେ ହେଇଯାଇଥିଲୁ ଆମେ ଧୂଳିମୂଳି ହେଇକି, ତ ମୁଁ କହିଲି ଟିକେ ଗାଧୋଇ ପଡ଼ିଲେ ଟିକେ ଭଲ ଲାଗିବ। ଆଉ ତ ତମେ ଉଠ, କ'ଣ କାମ ଦାମ ସାର। ତମେ ଯଦି ଏମିତି ଖାଲି ଶୋଇବ ରାଣୀ ଭଳିଆ, ମୁଁ ବୁଲିବ କ'ଣ କ'ଣ କରିବ ମୁଁ ବୁଝିପାରୁନି। ତ କ'ଣ ପିନ୍ଧିବ, ସୁଇଟର ଫୁଟର କଡ଼ାକଡ଼ି କରି କାମ ଛିଣ୍ଡେଇବ ନା ଆଉ। ହଁ, ଓକେ, ତ ବର୍ତ୍ତମାନ ଦେଖ, ଆମେ ଯେହେତୁ ଜିରୋ ପଏଣ୍ଟ ଯିବୁ, ସେଠି ଖାଇବା ଟୋଟାଲି ଭଲ ନାହିଁ। 2 ଦିନ ଆମକୁ ସେଠି ରହିବାର ଅଛି। ସେଠିକାର ଖାଇବା ଭାଇ ଜମାରୁ ଭଲ ନାହିଁ। ସେଠି ଆମେ ମ୍ୟାଗି ନେଇକି ଯାଇଛୁ, ଛତୁଆ ନେଇକି ଯାଇଛୁ, ଚୁଡ଼ା, ମାନେ ଯଦି ସ୍ନାକ୍ ଆଇଟମ୍, ବାନାନା ଚିପ୍ସ, ଏମିତି ବହୁତ ସାରା ସ୍ନାକ୍ସ ଆଇଟମ୍ ନେଇକି ଯାଇଛୁ, ଶୁଖିଲା ଆଇଟମ୍। ଧର ମ୍ୟାଗି ବି ଯଦି ଏଇ ଗୋଟେ ପ୍ୟାକେଟ୍ ଆମେ ସେଠୁ 10 ଟଙ୍କା ଆଣିଲୁ, ଯଦି ସେଠି ଆମେ ଗୋଟାଏ 10 ଟଙ୍କିଆ ମ୍ୟାଗି ବି ଯଦି ତାଙ୍କୁ କହିବୁ ବନେଇଦେବେ, ସେ ସେଇଟା 100 ଟଙ୍କା ନେବେ। ତେଣୁ ଆମେ ମ୍ୟାଗି ନେଇଯାଇଛୁ। ଆମେ ନିଜେ ସେଠି ହୋମଷ୍ଟେ ଯେଉଁଠି ନେଇଛୁ, ସେଠି ଆମେ ନିଜେ ବନେଇକି ଖିଆପିଆ କରିବୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ଭ୍ୟୁଟା ଦେଖାଉଛି, ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଭ୍ୟୁ ହେଇଛି। ମଝିରେ ଟିକେ ଟିକେ ଘର ଅଛି, ବଟ୍ ଭ୍ୟୁ is amazing. ଅଲଗା ପ୍ରକାର ଭ୍ୟୁ ହେଉଛି ଭାଇ, ଦେଖୁଛ
ମୁଁ ଟିକେ ଭ୍ୟୁ ଦେଖିବି।
ଭ୍ୟୁ? ଦେଖିନ ତମେ ତ ଖାଲି ଶୋଇ ପଇଲ, ସକାଳୁ ତ ଉଠୁନ, କିଛି ଭ୍ୟୁ ଦେଖୁନ।
ଦେଖି, ପାହାଡ଼, ଘର, ନଜାରା ବହୁତ ସୁନ୍ଦର ହେଇଛି ନାଇଁ? ଏଗୁଡ଼ା ସବୁ ମାନେ ହୋମଷ୍ଟେ ପ୍ଲସ୍ ଘର।
ହୋମଷ୍ଟେ ପ୍ଲସ୍ ଯେଉଁ ଲୋକଙ୍କ ଘର ଅଛି, ସେମାନେ ତାକୁ ଲଜ୍ ଫଜ୍ କରିକି କରିଛନ୍ତି ଆଉ।
ପ୍ରାୟ ସବୁ ୟୁଟିଲାଇଜ କରୁଛନ୍ତି ନିଜ ଘର।
ହଁ, କ'ଣ ଫାଙ୍କା କାହିଁ ରଖିବେ କହୁନ?
ଭଲ କଥା ଯୋଉଟା କି ହଁ।
ତ ବର୍ତ୍ତମାନ ଆଗ କଫି ଟିକେ କରିଦେବା। ଫୁଟିନି, ଆଉ ଟିକେ ଟାଇମ୍ ଲାଗିବ। ଆଉ ମୁଁ ରେଡ଼ି ହେଇକି କିଛି ଏମିତି ହେଇଛି। ଆଉ ବର୍ତ୍ତମାନ ଏଠି ଟେମ୍ପରେଚର୍ ଅଛି ଅଲମୋଷ୍ଟ ସେଇ 7-8 ଡିଗ୍ରୀ, ଆଉ ଉପରେ ଆଜି ଅଛି -7, ମାନେ ଟୋଟାଲ ଏଠିକାର ନେଗେଟିଭ୍ ଭର୍ଜନ ଅଛି। ଆଉ ଚାଲ, ଆମେ ତ ସେଇଥିପାଇଁ ଆସିଛୁ ସେଇ ସ୍ନୋ ଫ୍ନୋ ଦେଖିବା ପାଇଁ। ତ ଦେଖିବା ଆଜିର ଏକ୍ସପିରିଏନ୍ସ କେମିତି ହେଉଛି। ବାଇ ଦ ୱେ, କିନ୍ତୁ ଆମେ ଆଜି ଯାଉନୁ, ଆମେ ଯିବୁ କାଲି ଯିବୁ। ଆଜି ଆମେ ଏଇ ଲୋକାଲ ଜାଗା ପାଖାପାଖି ବୁଲାବୁଲି କରିବୁ, କାଲି ଆମେ ଯିବୁ ନର୍ଥ ସିକିମ୍। ଆଉ This is called fresh oxygen. ଛୁଆ ଯେଉଁ ସେପଟେ ଖେଳୁଛନ୍ତି, ସବୁ ସାଉଣ୍ଡ ହେଉଛି ପୁରା। ଉପରେ ଏତେ ପାହାଡ଼ ଉପରେ ଭାଇ ଏତେ ବଡ଼ ବଡ଼ ହୋଟେଲ ଅଛି। ଦେଖ, ସେକଡ଼ ଗୋଟେ ଅଛି ପାଖାପାଖି 8-9 ମହଲା ହୋଟେଲ ପାହାଡ଼ ଉପରେ। ମାନେ ମାନିବାକୁ ପଡ଼ିବ ଏମାନଙ୍କର। ଏ ତଳୁ ଏତେ ଜିନିଷ ଆଣିକି ଉପରେ ଆଣି ଘର ଫର କରିବା ଭାଇ ବହୁତ କଷ୍ଟ। ଆଉ ସେଇଥିପାଇଁ ଏପଟେ ଉପରେ ସବୁ ଜିନିଷ ରେଟ୍ ଅଧିକା, ସବୁ ଜିନିଷ କଷ୍ଟଲି। କାଲି ଆମେ ଗୋଟେ ଯେଉଁ କଫି ପିଇଲୁ, ଗୋଟେ କଫି 50 ଟଙ୍କା ନେଲା ଗୋଟାଏ କପ୍।
ଏତେ ରାତିରେ ପିଇଲ କଣ?
ସେ ବା କହୁଛି, ସେ ଜିନିଷ ଯେହେତୁ ସେମାନେ ରେଟ୍ ଅଧିକାରେ ଆଣୁଛନ୍ତି, ତ ବାଧ୍ୟ ସେମାନେ ଅଧିକାରେ ସେଲ୍ କରିବା ପାଇଁ, ତ ତାଙ୍କର କିଛି ଭୁଲ ନାହିଁ। ସେଇପଟେ ସବୁ ଦେଖିପାରୁଥିବେ କେତେ ଘର ଅଛି, ମାନେ ସେପଟେ ସବୁ ନର୍ମାଲ ଘର ସେପଟେ ବେଶୀ ଅଛି, ସେକଡ଼େ ହୋଟେଲ ଫୋଟେଲ ବେଶୀ ନାହିଁ। ସେଇଟା ହେଉଛି ପୁରା ତାଙ୍କ ଭିତରେ, ଟାଉନ୍ ଭିତରେ ଯେଉଁଟା କହିବାକୁ ଗଲେ। କାଲି ପୁରା ଆମେ ଏଇ ଭିତରେ ଦେଇକି ହିଁ ଆସିଲୁ ଟୋଟାଲ ଏଇ ଦେଇକି। କାଲି ଆମେ ସେ ଆସିବା ବାଟଟା ରାତିରେ ଯାହା ହେଲା ନା, ଯଦି ଦିନରେ ଆସିଥାନ୍ତୁ ଆମେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିଥାନ୍ତୁ କାଲି। ପୁରା କଡ଼ା କଫି, ପୁରା ବଢ଼ିଆ ଲାଗୁଛି କଫି, ତା ସହିତ ଜାଗା, ଏମିତି ମାହୋଲ, ଏଠି ବସିକି କଣରେ କଫି ପିଇବା, ସବୁ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଏ ଭାଇ? ତମେ ଯେହେତୁ ଚିଲଉଛ ବହୁତ ଦିକ, ଲୋକ କଣ ଭାବିବେ କହିଲ? ଆଉ ପୁରା ରୁମ୍ ପୁରା ଫୁଲ୍ ଅଛି।
ଏ ସୁମି, ଟିକେ ପାଣି ବୋତଲ ଦେଲ।
ଆଚ୍ଛା, କ'ଣ ପ୍ଲାନ୍ କ'ଣ କରିବା କହିଲ ଆଗ?
ଗ୍ଲାସରେ ଦେବି ନା ବୋତଲ ପିଇବ?
ଯେମିତି ଦଉଛ ଦିଅ, ତମ ଇଚ୍ଛା।
ବୋତଲରେ ତ ତାକୁ ସାଙ୍ଗେ ସାଙ୍ଗେ ଶୋଷ ଲାଗୁଛି, ଗ୍ଲାସ୍ ଗଲାଣି ଧୋଇବା ପାଇଁ। ମାନେ ଗୋଟେ ଶୋଷ ଲୋକ ଜୀବନ ପଳେଇଥିବ, ଇଏ କହିବ ନାଇଁ ମୁଁ ଗ୍ଲାସ୍ ଧୋଇଦିଅ ପାଣି ଦେବି। ଆରେ କ'ଣ କରିବା କହିଲ?
ସଂସ୍କାର ସଂସ୍କାର।
ଆଚ୍ଛା, କ'ଣ କରିବା କହିଲ ବର୍ତ୍ତମାନ ଆମର?
ଆରେ ଆମର କଣ ଏଇ ପାଖାପାଖି ବୁଲିବା ଆଜି।
ଏବେ ପାଖାପାଖି ଆଉ ବୁଲିଦେବା ହେଲା।
କାଲି କି ଦୂରକୁ ଯିବା ପ୍ଲାନ୍?
କାଲି ସେ ନର୍ଥ ସିକିମ୍ ଆଡ଼େ ମାଡ଼ିଯିବା ଆଉ, ନା କ'ଣ କହୁଛ?
କିନ୍ତୁ କାଲି ରାତିରେ ଭୟାନକ ଥଣ୍ଡା ହଉଥିଲା, ଏବେ ଟିକେ ଚଳିବ।
ଏବେ ଦିନରେ ସେ କହିଥିଲେ ଦିନରେ ଏଠି 12-13 ଡିଗ୍ରୀ ପାଖାପାଖି ରହିଯାଉଛି ହେଲା, କିନ୍ତୁ ରାତିରେ
ରାତିରେ ବୋଉ 4ଟା ବେଳକୁ।
ତମେ ତ ଡବଲ। ଆମେ ରେଡ଼ି ଅଛୁ, ମାନେ ଏଇ ହୁଡି ଉପରେ ଆମେ ଜ୍ୟାକେଟ୍ ପିନ୍ଧିବା, ଗୋଟେ ମୋଟା ଜ୍ୟାକେଟ୍, ନହେଲେ ହବନି ଭାଇ। -7 ଡିଗ୍ରୀ କୋଉଠି ହ୍ୟାଣ୍ଡେଲ୍ କରିବ କହିଲ?
ଆଜି ଏଇ ପାଖାପାଖି ବୁଲିଲେ କିଛି ଟେନସନ
ଆଜି କିଛି ଟେନସନ୍ ନାହିଁ, କିନ୍ତୁ କାଲି ପାଇଁ ପୁରା ଦୁରନ୍ଧର ହେବାକୁ ପଡ଼ିବ, ନହେଲେ ଭାଇ କେସ୍ ହେଇଯିବ ପୁରା କେସ୍ ହେଇଯିବ ଜାଗାଟା।
ଭଲ ହେଇଛି ଗ୍ଲାସ ଗୁଡା।
ତା ସହିତ ଏ ଯେଉଁ ସଙ୍ଗୀତ, ବର୍ତ୍ତମାନ ମୁଁ ଏଠି ଖରା ଖାଉଛି ହେଲା। ତ ସଙ୍ଗୀତ ଆସିଥିଲେ ପଚାରିବା ପାଇଁ କ'ଣ ପ୍ଲାନ୍। ମୁଁ କହିଲି ଆଗ ଶାନ୍ତିରେ ବସ, ଟିକେ ଖରା ଖାଅ, ଶୀତଟା ପାଗ ମୌସମ ଅଛି, ଟିକେ ଖରା ଖାଅ, ତାପରେ ଆମେ ବୁଲାବୁଲି ପ୍ଲାନ୍ କରିବା। ତ ମୁଁ ତ ଗାଧେଇ ପାଧେଇ ବୋଲି, ତମର ଗାଧେଇ ପାଧେଇ ସରିନି ଯେ?
ନାଇଁ, ମୁଁ ଜଷ୍ଟ ଉଠିଲି ଏଇ ଆସି ଠିକ କରିଗଲା।
ତମର ଗିଜର କ'ଣ ଖରାପ ହେଇଯିବା? ଠିକ୍ ହେଇଗଲା ତ ସବୁ ଠିକ୍? ତ ସେ ଗୋଟେ କ'ଣ ସେଟିଂ ଥିବ ଆମେ ଜାଣିବ।
କିନ୍ତୁ ରୁମ୍ ଗୁଡ଼ା ପୁରା ଚାଙ୍ଗା ରୁମ୍ କରିଛି।
ଭାଇ, 1500 ଟଙ୍କାରେ କି ରୁମ୍ ଦେଖିଲ ଦେଇଛି ନା?
ପୁରା ମେଫେୟାର ଲାଗୁନି ରୁମ୍।
ଏଇ ଫେର ଏଇ ରୁମ୍ ଭାଇ ପୁରୀରେ 4000 5000 ନିଅନ୍ତି।
ନାଇଁ, ହଁ ବା, ତାପରେ କୌଣସି ଜିନିଷ କମ୍ପ୍ରମାଇଜ ନାହିଁ, ସବୁ ଜିନିଷ ମୁଁ ଦେଖୁଥିଲି ଏ ଟୁ ଜେଡ୍ ସବୁ
ହଁ, ସବୁ ଜିନିଷ ବଢ଼ିଆ ହେଇଛି କିନ୍ତୁ ରୁମ୍ଟା।
ପ୍ରପର ପୁରା ରଖିଥାନ୍ତି ସଜେଇକି ଜିନିଷ।
ହଁ।
ତ ଆମେ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ସବୁ କଣ୍ଟାକ୍ଟ ଇନଫର୍ମେସନ୍, କଣ୍ଟାକ୍ଟ ଡିଟେଲ୍ ଦେଇଦେବୁ। ଆପଣମାନେ ଏ ଆମ ଥ୍ରୁ ବି ଚାହିଁଲେ ଏଇ ଟାଇପ୍ର ଜାଗାରେ ବୁକ୍ କରିପାରିବେ ହେଲା।
ହୁଁ।
ତ ଆମେ ଯେଉଁ ହିସାବ ଆମେ ଚାହୁଁଛୁ, ପୁରା ବଜେଟ୍ ପ୍ୟାକେଜ୍ ହିସାବରେ ଆମେ ବୁଲିବାକୁ ଚାହୁଁଛୁ। ଆମେ ପଇସା ଖର୍ଚ୍ଚ କରିବା ତ ଏତେ ବାଟ ଅଛି, ତମେ ପଇସା ଖର୍ଚ୍ଚ କରୁଥିବ, ପଇସା ସରିବନି, ମାନେ ପଇସା ସରିଯିବ। ସେଟା ମୁଁ ଓଲଟା କରିଦେଇଛି ବେଳେବେଳେ ହେଲା। କିନ୍ତୁ ଏଇଟା ଆମେ ଟୋଟାଲ୍ ବଜେଟ୍ ହିସାବରେ ପ୍ଲାନ୍ କରୁଛୁ। ଆମେ ଚାହୁଁଛୁ କେତେ କମ୍ ବଜେଟ୍ରେ ନେଇକି ଆମେ ଟୋଟାଲ୍ ନର୍ଥ ସିକିମ୍ ସାଇଡ଼୍ରେ ଟୋଟାଲ୍ କମ୍ପ୍ଲିଟ୍ ବୁଲାବୁଲି କରିପାରିବୁ।
ତ ବର୍ତ୍ତମାନ ସେମାନେ ଗାଧୋଇବା ପାଧେଇ ଖାଲି ଫ୍ରେଶ୍ ହୁଅନ୍ତୁ। ଫାଷ୍ଟ ବୋଧେ ଆମ ଚାରି ଜଣ ଭିତରେ ମୁଁ ଫାଷ୍ଟ ଗାଧେଇ ଫ୍ରେଶ୍ ହେଲି ହେଲା। ମୁଁ ଓଡ଼ିଆ ଭାଇନା। ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଲୁ। ଆମେ ଦୁଇ ତ କେତେବେଳେ ରେଡ଼ି ହେଉଥିଲୁ, ସେମାନେ ବି ରେଡ଼ି ହେଇଗଲେଣି। ପୁରା ଚଇନ ଚେକଣେ ଯିବା, ତାପରେ ବୁଲାବୁଲି କରିବା। ଜିନିଷ ସବୁ ନର୍ମାଲ ସଜାସଜି କରିଦେଇଛୁ। ଚଲ।
ନ କରିବେ ରାତିରେ ଆପଣ କୌଣସି ଜିନିଷ ଫେରିକିରି ଆପଣଙ୍କୁ
ତ ଭାଇ ତାଙ୍କର ଟ୍ୟୁଟୋରିଆଲ ଦେଉଛନ୍ତି ହେଲା, ଟୁର୍ ଗାଇଡ଼। ଓକେ, ତ ବର୍ତ୍ତମାନ ଆମର ଆଜିର ପ୍ଲାନ୍ କ'ଣ ହେଲା, ଆମର ଯେଉଁ ଡ୍ରାଇଭର ଭାଇ ଯିଏ ଆମର ଅଛନ୍ତି, ଯିଏ ଆମର ଟୁର୍ ଗାଇଡ଼ ଆମ ବୁଲାବୁଲି କରୁଛନ୍ତି, ସିଏ ଏବେ ଗୋଟେ ଗାଡ଼ି ପଠେଇବେ। ସେଇ ଗାଡ଼ିଟି ଆମକୁ ଟୋଟାଲ ଆଖପାଖରେ ଟୋଟାଲ ଆମକୁ ଯେତିକି ଜାଗା ପାଖାପାଖି ଅଛି, ଭ୍ୟୁ ପଏଣ୍ଟ ଅଛି, ଯେତିକି ଜାଗା ସବୁ ଅଛି, ସେ ସବୁ ବୁଲାବୁଲି କରିବ। ସିଏ ବୁଲେଇବ ଆମକୁ ଟୋଟାଲ ମାନେ ଅଲମୋଷ୍ଟ ସଞ୍ଜ ଯାଏଁ ବୁଲେଇବ। ଆଉ ସଞ୍ଜ ପର୍ଯ୍ୟନ୍ତ ଯେଉଁ ବୁଲେଇବ ସିଏ ହେଉଛି ମାତ୍ର 2000 ଟଙ୍କା, ମାନେ ଟୋଟାଲ ଆମ ସମସ୍ତ ଚାରି ଜଣ ପାଇଁ ହେଲା। ତ ସେଇ ହିସାବରେ ସେ ଗୋଟେ ଦିନ 2000 ଟଙ୍କା ଠିକ୍ ଅଛି, କାରଣ ସେ ବହୁତ ଜାଗା ଆଜି କଭର କରିବାର ଅଛି। ଦେଖ ଚିଲ୍ ହେଇକି ବୁଲୁଛି ଟୋକା, ଦେଖ ବାଙ୍ଗୁରୁ ବୁଲୁଛି ପୁରା, ମାନେ ଲାଗୁଛନ୍ତି ସିଏ ପୁରା କ'ଣ କହିଲ ନର୍ମାଲ। ଆମର ସେଠି ଭାଇ ୟାକୁ 12,000 ବି, ହଁ ପା, ଇଏ ହେଉଛନ୍ତି ବୁଲା କୁକୁର, ଆମର ସେଠି ୟାକୁ 12,000 ବିକି ଦେଉଛନ୍ତି।
ଇଏ ଏଠି ଲୋକାଲ କୁକୁର
ହଁ, ଇଏ କିନ୍ତୁ ସେଠି କ୍ଲାଇମେଟ୍ ରହିବେନି ଭାଇ, ୟାଙ୍କର ବନାବଟ ପୁରା ଅଲଗା।
ରହିବେନି ଆମେ ଏଇପଟ ପାଇଁ। ହଁ,
ତ ବର୍ତ୍ତମାନ ଆମର ଗାଡ଼ି ଆସିଗଲା। ଏଠି ଭାଇ ଏତେ ୱାଗନର ଚାଲୁଛି, ତା ରିଜନ୍ ମୁଁ ଏବେ ସେ ଡ୍ରାଇଭର ଭାଇଙ୍କୁ ପଚାରିଲି, ସେ କହିଲେ ଯେ ଗାଡ଼ି ଛୋଟ ଗାଡ଼ି ଅଛି, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍, ଟର୍ଣ୍ଣିଂ ମୋଡ଼ିବା ପାଇଁ ସବୁଠୁ ସହଜ। ତ ତାଙ୍କ ହିସାବରେ ବହୁତ ବଢ଼ିଆ। ଏଠି ୱାଗନର ଆଉ ଅଲ୍ଟୋ ଭାଇ ବହୁତ ଚାଲୁଛି। ଦେଖ ଲାଇନ୍ ଲାଇନ୍ କେତେଟା ୱାଗନର ଥୁଆ ହେଇଛି ସେପଟେ ଦେଖୁଛ।
जाएंगे, उसके बाद में वहाँ से घुमा के आप लोग।
ଠିକ୍ ଓକେ, ଡନ୍। ତ ଏବେ ଆମ ସହିତ ଡ୍ରାଇଭର ଭାଇ ଅଛନ୍ତି
बस थोड़ा सा कहीं पे टिफिन करवा दीजिएगा हमको, टिफिन थोड़ा कहीं पे खाने को करवा दीजिएगा।
हाँ सॉरी, ठीक है ठीक है ठीक है।
ଭାଇ।
अभी नीचे भी मिलेगा, ताशी व्यू पॉइंट भी मिलेगा, खाना अच्छा अच्छा मिलेगा।
हाँ,
और ताशी व्यू पॉइंट ऊपर वाला होटल में, वहाँ आप जा सकते हैं, नहीं तो बाहर ऐसे खाने छोटा मोटा खाने से भी हो जाएगा।
କେତେ ୱାଗନର ଦେଖୁଛ, ଖାଲି ୱାଗନର, ଖାଲି ୱାଗନର
नीचे भी
ଆମେ ଯୋଉ ଯାଇଥିଲେ ମନାଲି, ସେଠି ଖାଲି ଅଲ୍ଟୋ, ଏଇ ଯୋଉ କଣ ମାରୁତି ଏଇଟା।
ଭାଇ। ହଁ ବା, ଅଲ୍ଟୋ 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 ଅଲ୍ଟୋ, ହଁ ଖାଲି ଅଲ୍ଟୋ ୱାଗନର ଭାଇ ଘାଣ୍ଟୁଛି ମାର୍କେଟ ପୁରା ଏଠିକାର।
ये ऑल्टो है।
ଚାଲୁ ଆଉ। ତ ବର୍ତ୍ତମାନ ଯିବା ଗୋଟେ ଜାଗାରେ କୋଉଠି ବ୍ରେକଫାଷ୍ଟ କରିଦେବା, ତାପରେ ଘୁମି ଘୁମି ଘୁମି। ସେକଡ଼ ଭ୍ୟୁଟା ଗୋଟେ ବଢ଼ିଆ।
कल भैया लेके जाएगा आप लोग को।
ହଁ, କଲ ଭैया लेके जाएंगे, ରବିନ ଭैया।
हाँ हाँ।
ଏଇ ଯୋଉ ଉଠାଣିଟା ଭାଇ, ସେ ଯେତେବେଳେ ରାତିରେ ଆଇଲା ଗାଡ଼ି ଆମର ଯେତେ ଖସିଲା ସେଠୁ ଭାଇ, ମୁଁ କହିଲି ଭାଇ କେମିତି ଅଲ୍ଟୋ ଉଠେଇବ ରିଟର୍ନ ଗଲାବେଳେ। ଦେଖ ପୁରା ତିଖା ଅଛି, ଆଉ ଟୋଟାଲ ସେ ପୁରା ଫାଷ୍ଟ ଗିୟର ଉଠଉଛନ୍ତି, ଆଉ କିଛି ଅପସନ୍ ନାହିଁ, ଫାଷ୍ଟ ଗିୟରରେ ହିଁ ଭାଇ ଗାଡ଼ି ଉଠେଇ ଉଠେଇ ଯିବ। ଓକେ, ତ ବର୍ତ୍ତମାନ ମୁଁ ଆସିଲି, ଆମେ ସବୁ ଆସିଲୁ ଏବେ କ'ଣ ଚାଙ୍କ୍ରି ୱାଟରଫଲ୍ ଗୋଟେ ଅଛି। ତ ଭାଇ ଏବେ ଗାଡ଼ି ପାର୍କ କରୁଛନ୍ତି, ତ ମୁଁ ଏବେ ଯାଉଛି ଚାରି ଜଣ ପାଇଁ ଟିକେଟ୍ ନେବି। ଟିକେଟ୍ ଆଣିଲା ପରେ ଯିବା। ସବୁ ଲେଖିଦେଇଛନ୍ତି ପ୍ରାଇସ୍ ଗୁଡ଼ା, ଡ୍ରୋନ୍ ପାଇଁ 1000 ଟଙ୍କା, ଯେଉଁ ପ୍ରି ୱେଡ଼ିଂ 3000, ମ୍ୟୁଜିକ୍ ଭିଡ଼ିଓ 5000, ସବୁ ଲେଖିଦେଇଛନ୍ତି। ଆଉ ତ ଆମ ଟିକେଟ୍ ପଡ଼ିଲା ପର୍ ପର୍ସନ୍ 100 ଟଙ୍କା, ଆଉ ଟ୍ୟାକ୍ସି ଯେହେତୁ ଆମେ ଆସିଛୁ ଟ୍ୟାକ୍ସି ହେଲା 30 ଟଙ୍କା, ତ ଟୋଟାଲ୍ ପଡ଼ିଲା 430 ଟଙ୍କା। ଆଉ ଚାଲ ନିଅ,
ଟିକେଟଟା ଦେଖ, କଣ ଟିକେ କେତେ ଟଙ୍କା ହେଲା?
ଜଣକା 100 ଟଙ୍କା। ଆଉ ଭାଇ ବେପାର ବି, after all this is business.
ଜଣକା 100 ଟଙ୍କା।
ଏଇ ଦୁଇଟା କ'ଣ ଏଠି ଡିସ୍କସନ୍ କରୁଛନ୍ତି କେଜାଣି। ଗୁଞ୍ଜ ଗୁଞ୍ଜ ଗୁଞ୍ଜ, ଗାଡ଼ି ଆସୁଛି। କିଏ ତ ବର୍ତ୍ତମାନ ଏଇ ଷ୍ଟାର୍ଟିଂରେ ହିଁ ଗୋଟେ ତାଙ୍କର ଗୋଟେ କ୍ୟାଫେ ଭଳିଆ ଥିଲା, ଭଲ ଅଛି, ଡିସେଣ୍ଟ ପ୍ରାଇସିଂ ଅଛି।
ମୋମୋ ଗୋଟେ ମଗାଅ ହେଲା, ଥୁକା ଗୋଟେ ମଗାଅ।
ହଁ, ସକାଳୁ ସକାଳୁ ମୋମୋ ନାଇଁ,
କଣ ଏଠି ତ କିଛି ନାହିଁ ବା।
ମୋମୋଟା ହେଲ୍ଦିରେ ଯାଏ। ଚାଲୁ ଖାନା ନା, ଯେ ଦେଶ ଯାଇ ସେ ଫଳ ଖାଇ, ତମେ ବୁଝିଲ କିଛି ନାହିଁ ତମ।
ଜେସେ ଦେଶ ବେସେ
ଓକେ, ତ ବର୍ତ୍ତମାନ ଆସିଗଲା ଆମର ଆଳୁ ପରଟା।
ଖାଦ୍ୟ ଉପରେ ଆଟାକ୍।
ଚାଲ ପିଜା ଭଳିଆ। ଆମେ ଇଣ୍ଡିଭିଜୁଆଲ ତିନି ଚାରି, ଆମେ ଇଣ୍ଡିଭିଜୁଆଲ ସମସ୍ତେ ଅଲଗା ଅଲଗା ଆଇଟମ୍ ମଗେଇଛୁ, ସବୁ ଜିନିଷ ଏକ୍ସପିରିଏନ୍ସ କରିବେ ନା, ସେଇ କଣ୍ଟେଣ୍ଟ ଅଧିକା ବାହାରିବ।
ତିନି ଚାରି ତାକୁ ଚାଖ ତାକୁ।
ଚାଲୁ ଆଉ
ମସ୍ତ ଟେଷ୍ଟ କରୁଛନ୍ତି।
ଭାଇ,
ମାନେ ଅଲଗା ପ୍ରକାର ଟେଷ୍ଟ।
ସେ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
କେମିତି ଲାଗିଲା? ଅନଏକ୍ସପେକ୍ଟେଡ, ଏତେ କ୍ରିସ୍ପି କ୍ରିସ୍ପି ଲାଗିବ ବୋଲି।
ପ୍ରାଇସ୍କୁ ଖାଇବା ଟେଷ୍ଟ କ୍ୱାଲିଟି ବହୁତ ବଢ଼ିଆ। ତ ବର୍ତ୍ତମାନ ଆଳୁ ପରଟା ଧୂଆଁ କରିଦେଲୁ, ତାପରେ ପାଇଲା ମୋମୋ। ଭାଇ ସେ ବାମ୍ଫ ସମି ଜମା ଲୋଭର ପାଟିରେ ପଡ଼ିଦେଲୁ, ବାମ୍ଫ କେତେ ଜୋର ବାହାରୁଛି ଦେଖୁଛୁ ତ, ମାନେ ଫ୍ରେଶ୍ ତଟକା ମାଲ ପୁରା।
ସବୁ ଫ୍ରେଶ ଫ୍ରେଶ।
ଭାଇ ସତ ଖାଇବାଟା କିନ୍ତୁ ବଢ଼ିଆ ଲାଗିଲା ନା,
ନାଇଁ ନାଇଁ, ଆକ୍ଚୁଆଲି
ନେଇ ଖାଉନ।
ପୁରା ଫୁଲି ସାଟିସ୍ଫାଇଂ ଖାଇବାଟା ଆଜି,
ଖାଅ।
ମନ ଶାନ୍ତି ହେଲା ଖାଇବା। ତ ତାପରେ ଆମର ଆସିଗଲା ଥୁପକା।
ସ୍ପୁନ।
ସୁପା ମତଲବ ସୁପ୍।
ଠିକ ଅଛି।
ସୁପ୍ ଭଳିଆ ଗୋଟେ। ଆଉ ତ ଏଇଟା ହେଉଛି ଏଇଠିକାର ଲୋକାଲ ଆଇଟମ୍।
ତା ଦେହରେ ନୁଡଲ ଥାଏ।
ତ ଏଇଟା ସବୁ ପ୍ରକାର ଆଇଟମ୍ ତିଆରି କରିବା, ଟ୍ରାଏ କରିବା। ସବୁ ଖିଆ ପିଆ ସରିଲା, ତାପରେ ଆଇଲା ଆମର ଚାହା ମାଡ଼ ହବ, ଯୋଉଟା ପୁରା ପିଇକି ଏନର୍ଜି ହେଇଯିବ। ତାପରେ ୱାଟରଫଲ୍ ଉପରେ ଚଢ଼ିବା।
ମୋ ହାତଟା
ଆଉ ଓକେ, ତ ବର୍ତ୍ତମାନ ଦେଖୁଛ ଲେମ୍ବୁ ଗଛ କେମିତି ହେଇଛି। ଯେହେତୁ ଏଠିକାର କ୍ଲାଇମେଟଟା ଏତେ ବଢ଼ିଆ, ଏତେ ଫୁଲ ଗଛ, ଏତେ ପନିପରିବା ଗଛ, ଏତେ ଫଳ ଗଛ ହେଇଛି, ମାନେ ଆପେ ଆପେ କହିବାକୁ ଗଲେ ସେ ବଢ଼ିଛି। ଦେଖୁଛ କେତେ ବଢ଼ିଆ ସବୁ ଲେମ୍ବୁ ଗଛ ହେଇଛି। ଏସବୁ ଉପରେ ସବୁ ଅଲଗା କ୍ୟାଫେ ସବୁ ଅଛି, ମସ୍ତ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ବୁଲି ବୁଲି ଦେଖ ଛୁଆଙ୍କ ଦୁନିଆକୁ ପଳେଇଲୁଣି, ସେଠି ଛୁଆମାନେ ଖେଳୁଛନ୍ତି, ଉତ୍ପାତ ହେଉଛନ୍ତି, ପୁରା ବୋବାଲ କରୁଛନ୍ତି। ତା ମଝିରେ ଆମ ବଡ଼ ଛୁଆ କହିଲେଣି ଯିବ ବୋଲି। କ'ଣଟା ଏଟା? ତ କ'ଣଟା?
ମାନେ ଗୁଣି ଗାରେଡି କରିବା।
ଓ, ତାଙ୍କର ଗୋଟେ ଟ୍ରାଡିସନାଲ ଜିନିଷ ଗୋଟେ, ରିଚୁଆଲ ଜିନିଷଟା। ଆଉ ଏଇ ଯୋଉ ୱାଟରଫଲଟା ଏ ଯୋଉ ଅଛି, ଏ ପାଖରେ ଏତେ ସବୁ ଜାଗା, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ଯୋଉ କର୍ଣ୍ଣର ଠିଆ ହେଲାଠୁ ଖାଲି ଇଚ୍ଛା ହଉଛି ଫଟୋ ଉଠେଇବା ପାଇଁ। ତାର ସବୁ corner, each and every corner ଏତେ ସୁନ୍ଦର ଲାଗୁଛି, କ'ଣ ଆଉ କହିବି। ପାଖାପାଖି ଏଇଠି 200-300ଟା ଫଟୋ ଉଠେଇ ସାରିଲୁଣି, ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଯଦି ଏଇଠି ଆମର ଗୋଟେ ହେଇଗଲାଣି, ଆଉ ଦିନ ସାରା ଆମେ କ'ଣ ବୁଲିବୁ, କ'ଣ ଆଉ କହିବ।
ଆମକୁ ଆହୁରି ଜାଗା ନେବି ଏଇଠି ଯାଇକି ଏତେ ଟାଇମ୍ ସ୍ପେଣ୍ଡ କରିବା।
ହଁ ପା ଭାଇ, ସବୁ ପଇସା କ'ଣ ଏଇଠି ସାରିଦେବ? ଆଉ ସେ ପୁରା ପଇସା ନେଇଛି ପୁରା ଦିନଟା ବୁଲିବା ପାଇଁ। ଆଉ ଚାଲ, ଆଉ ଡେରି ନାହିଁ, ଚାଲ କଟିବା, ଜଲ୍ଦି କଟିବା। ଓକେ, ତ ଏଠି ଗୋଟେ ପେଡ୍ ବୋଟିଂ କ୍ଲବ୍ ଅଛି, ଆପଣମାନେ ଏଠି ବୋଟିଂ ବି କରିପାରିବେ। ଛାଡ଼, ଏ ଛୋଟିଆ ଜାଗାରେ କ'ଣ ବୋଟିଂ କରିବା, କିନ୍ତୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ନା। ସେଠି ଅନଉଛି ଯାଇକି, ସେଠି ଅନଉ। ହେଁ, ଏଠି ବୁଲିଲେ ସୁମି ଗୋଟେ ଦିନ ୱେଷ୍ଟ ହେଇଯିବ ଆମର ପୁରା। ହୋ ହୋ ଭାଇ ସାହେବ, ଦେଖ ୱାଟରଫଲଟା କୋଉଠୁ ଆସୁଛି, ପୁରା ଉପରୁ ଆସୁଛି ଏଇଟା। ସେକଡ଼ ସବୁ ଟ୍ରେଲର ଥିଲା, ଏଇଟା ହଉଛି ରିଅଲ ଫିଲ୍ମ।
ଆଉ ଗୋଟେ ଯାଉନୁ।
ସଲିଡ୍ ହେଇଛି ଭାଇ। ତ ଏଇଟା ହଉଛି ମେନ୍ ଜାଗା, ବାଞ୍ଝକରି ଫଲ୍, ସିକିମ, ବାଞ୍ଝକରି ଫଲ୍। ସଲିଡ୍ ହେଇଛି। ଏଠି ପିଲାମାନେ ଆକ୍ଟିଭିଟିଜ୍ ବି କରିପାରିବେ, ଜିପ୍ ଲାଇନ୍ରେ ଅଣ୍ଟାରେ ବେଲ୍ଟ ବାନ୍ଧିକି ଏପଟେ ଚଢ଼ାଚଢ଼ି କରିକି ଆକ୍ଟିଭିଟିଜ୍, ଆଡ଼ଭେଞ୍ଚର ଆକ୍ଟିଭିଟି ସବୁ କରୁଛନ୍ତି। ଆଉ ଭାଇ ସିରିୟସଲି କହୁଛି, ୱାଟରଫଲଟା ଏତେ ସୁନ୍ଦର ହେଇଛି, ଗୋଟେ ପାଣିଟା ପଡୁଛି, ମୁସ୍କିଲ ଲାଗୁଛି ନା ଭାଇ, ସଲିଡ୍ ଲାଗୁଛି। ତୁମେ ଯାଆନି, ଗଳି ଗାଳି ପଡି ଜମା ଯାଆନି କହୁଛି। କୋଉ ଥ୍ରୋରେ ଭାଇ ପାଣି ପଡୁଛି, ସିରିୟସଲି ବଢିଆ ହେଇଛି। ବାଞ୍ଚକରି ଫଲ୍ସ, ସିକିମ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗାଟା। ତ ଫାଇନାଲି ଆମର ଉପର ମାନେ ଏଇ ଗୋଟାଏ ଜାଗାରେ ଆମେ ଦେଢ଼ ଘଣ୍ଟା ବୁଲିକି ୱେଷ୍ଟ ତ କହିବିନି, ବହୁତ ଆମେ ଏନ୍ଜୟ କଲୁ।
ବହୁତ ବଢିଆ ମେଣ୍ଟେନ କରିଛନ୍ତି, ମାନେ ମୁଁ କହୁଛି ଏତେ ସୁନ୍ଦର ଜାଗା ତ ମେଣ୍ଟେନ କରି ରଖୁଛନ୍ତି।
କିନ୍ତୁ ନା, ଏଠିକା ଲୋକ ଆକ୍ଚୁଆଲି ଏତେ ଏଜୁକେଟେଡ୍, ଏତେ ୱେଲ୍ ବିହେଭ୍ ଆଉ ଏତେ ଡିସିପ୍ଲିନ୍, ସେଇଥିପାଇଁ ସେମାନେ ଜାଗାଟା ସୁରକ୍ଷିତ ରଖିଛନ୍ତି, ସୁନ୍ଦର ରଖିଛନ୍ତି। ଆଉ ଯେଉଁ ଜାଗା ଧର ଆମର କ'ଣ କହିବି, ଅଲଗା ଯେଉଁ ଜାଗା ଗୁଡ଼ା ସବୁ ତ ମାନେ ମେଣ୍ଟେନ୍ ହେଇକି ରହିଲାନି, କିନ୍ତୁ ଏଇଟା ଗୋଟେ ହଁ ଲୋକଙ୍କର ଗୋଟେ ସଚେତନତା ନିହାତି ଦରକାର ଯଦି ନିଜର ଜାଗାକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି।
ଲୋକ ଶିଖିବା କଥା ଏଇଠିକା ଲୋକଙ୍କ କଥା।
ତ ବଢ଼ିଆ ହେଇଛି ଭାଇ, ଏନର୍ଜି ପୁରା ଡାଉନ୍ ହେଇଗଲା। ସେଥିପାଇଁ ରେଡ଼ବୁଲ୍ ଏଠି ଗୋଟେ ଅଲଗା ପ୍ରକାର ଏଡିସନ୍ ମିଳୁଛି, ରେଡ଼ବୁଲ୍ ଟେଟ୍ରିସ୍
କଣ ଅଛି ତା ଦେହରେ ଏକ୍ସଟ୍ରା ଦେଖି?
ଏକ୍ସଟ୍ରା ଏଡିସନ୍ ଖାଲି ଥଣ୍ଡା ଭୟଙ୍କର ଚିଲ୍ଡ ଅଛି। ତ ଭାଇ ଏଇ ଯେଉଁ ମେହନତର ଯେଉଁ ଏନର୍ଜି ଯେତିକି ଲସ୍ ହେଲା, ସେତିକି ମୁଁ ଏତିକିରେ ରିକଭର କରିଦେବି। ଆଉ ଭାଇ ଦେଖ ରେଡ଼ବୁଲ୍ ଭାଇ, ମଷ୍ଟର ଟୁ ରେଡ଼ବୁଲ୍।
ରେଡବୁଲ୍ ପିଇକି ଏନର୍ଜି ଆସିଲାଣି। ତା ଅପେକ୍ଷା ହେଲେ ଗୋଟେ ବିୟର ପିଇ ଦେଇଥାନ୍ତ, ଫୁଲ ଏନର୍ଜି ଆସିଥାନ୍ତା, ଫୁଲ ଏନର୍ଜି।
ଏ ଭାଇ ମୁଁ ତମେ ଜାଣିଛ ଭାଇ, ମୁଁ ପିଆ ବି କରେନି, ତ କାହିଁ ସେମିତି ହଉଛ କହିଲ। ଓକେ ଗାଇସ୍, ତ ଆମର ବୁଲାବୁଲି ସରିଲା, କେମିତି ଲାଗିଲା? ଏନ୍ଜୟ କଲ ଗାଇସ୍?
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ, ପଇସା ବସୁଲ।
ମନ ଶାନ୍ତି ହେଲା?
ଜାଗା ତ ମସ୍ତ। ତାପରେ ଯଦି ଆପଣଙ୍କୁ ଗୋଟେ ଭଲ ସାଙ୍ଗ ମିଳିଯିବ, ତାହେଲେ ଆଉ କିଛି ଦରକାର ନାହିଁ, ଚାରି ଚାନ୍ଦ ଲାଗିଯିବ।
ଏ ଆଉ thank
ସେ ଆମ କଥା କହୁଛନ୍ତି। Credit goes to us, us, us.
ଏ ଭାଇ। ନା, ଆକ୍ଚୁଆଲି ତମେ ଭାଇ ଶୁଣ, ସଙ୍ଗ ଯଦି ଠିକ ନଥିବ, ଗୋଟେ ଗୋଟେ ଥାନ୍ତି ମୁହଁ ଫୁଲେଇ ଫୁଲେଇ ବୁଲିବେ, ଗୋତର ମୁହଁ ଭାରି ଚିଡି ମାଡ଼େ, କିନ୍ତୁ ସେମାନେ ସହିତ ଆକ୍ଚୁଆଲି ବୁଲିବାକୁ ଭଲ ଲାଗିବ।
ବାସ୍।
ତମେ ତ ଯୁଆଡ଼େ ଯିବ, ଯଦି ଗ୍ରୁପରେ ଗୋଟାଏ ଲୋକ ଯଦି ତେଢା ଥିବ ଭାଇ, ତମ ସେ ଟ୍ରିପ୍ ଖରାପ ହେଇଯିବ, ସିରିୟସଲି କହୁଛି।
ଖରାପ ପଡିଗଲା, ସଇଲା। ନାଇଁ ତ, ସବୁବେଳେ ଗ୍ରୁପ ଛୋଟ ରଖିବ ଆଉ ଭଲ ପିପୁଲ ମାନଙ୍କ ସହିତ ବୁଲାବୁଲି କରିବ, ସେଇଟା ମଜା ଲାଗିବ, ଏନର୍ଜେଟିକ ରହିବ।
ହଁ, ତା ମାନେ ଆମେ ଭଲ ପିପୁଲ।
We are good people.
ଚାଲ, ତ ଏନର୍ଜି ମାରି ମାରି ଯାଉଛୁ, ଏବେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ସେଠି କଣ ଅଛି ଆଉ।
We are
ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ବଢ଼ିଆ ମନେଷ୍ଟ୍ରି ପାଖରେ। ତ ଏବେ ସେ ମନେଷ୍ଟ୍ରିଟା ଆମେ ବୁଲିବା, ଏକ୍ସପିରିଏନ୍ସ କରିବା ଗୋଟେ ତିବେତ ମନେଷ୍ଟ୍ରି ସାଙ୍ଗେ। ଏ ଭାଇ, ଗାଡ଼ି ପୁରା ଦା ଜଲ୍ଦି ଜଲ୍ଦି ଦାବିକି ଯାଉଛି ଗାଡ଼ି।
Buddhist money.
Buddhist monastery, ତ ତାର ନାଁ ହେଉଛି, ଲେଖା ହେଇଛି ଗୋଞ୍ଜାଙ୍ଗ ମନେଷ୍ଟ୍ରି ବୋଜଘାରୀ। ଚଲ, ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଓ ଭାଇ, ସଲିଡ୍ ପବନ ଦଉଛି। ଏଇଟା ଆମେ ଖସିଲା ବେଳକୁ ଯେତିକି ମଜା ଲାଗୁଛି, ଉଠିଲା ବେଳକୁ ସେମିତି ଫାଟିବ।
ଗୋଟେ ଭିଡିଓ ନେଇଯିବା ଆମର।
ହଁ, ଇଏ ଭାଇ ଆମର କିନ୍ତୁ ରିଲ୍ ପଗଲୁ କିନ୍ତୁ, ବୁଝିଲୁ ସୁମି, ରିଲ୍ ପଗଲୁ ପୁରା। ଏଇଠି ଗୋଟେ ଦିଟା ଫଟୋ ଉଠେଇ ଦିଅ। ଏବେ କିନ୍ତୁ ଖରାଟା ସନ୍ଟା ଅପୋଜିଟ୍ରେ ଅଛି ନା, ତ ମୁହଁ କାଳି ଆସିବ। ତ ଆପଣମାନେ ବର୍ତ୍ତମାନ ଶୁଣୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ହେଉଛି, ଯେଉଁଟା ତାଙ୍କର ବି ବୋଧେ ପ୍ରେୟାର ଚାଲିଛି। ସେ ପ୍ରେୟାର ଟାଇମ୍ରେ ତାଙ୍କର ସେ ଯେଉଁ ବାଦ୍ୟ ଯନ୍ତ୍ରଟା ବାଜେ, ତ ସେଇଟା ହେଉଛି ସେ ସାଉଣ୍ଡଟା ହେଉଛି। ଭାଇ, ଏଇ ଯେଉଁ ପ୍ରେୟାରଟା ଆପଣ ଯଦି ଥରେ କେବେ ବି ଯଦି ଯାଆନ୍ତି, ଆପଣ ଜିରାଙ୍ଗ ଯାଆନ୍ତି, ଯେଉଁଟା ଆମର ଗଞ୍ଜାମରେ ସେ ଜିରାଙ୍ଗ ସାଇଡ଼୍ରେ, ସେଠି ଆପଣଙ୍କୁ ଅଲଗା ପ୍ରକାର ଏକ୍ସପିରିଏନ୍ସ ମିଳିବ। ଯେଉଁଟା ସକାଳୁ ସକାଳୁ ତାଙ୍କର ଯେଉଁ ପ୍ରେୟାରଟା ହୁଏ, ଯେଉଁ ଚାଣ୍ଟିଂ କରନ୍ତି ଭାଇ, ଅଲଗା ପ୍ରକାର, ମାନେ ଗୁଜ୍ ବମ୍ପସଟା ବହୁତ ବଢ଼ିଆ ଲାଗିବ।
ତ ଆସନ୍ତୁ ଦେଖିବେ ସାଙ୍ଗମାନେ, ଏଠି ଭିଉଟା ବହୁତ ବଢିଆ ଲାଗୁଛି। ଏଠି ଗୋଟେ ମନ୍ଦିର ଅଛି।
ଆମେ ସେମ୍ ଜାଗାରେ ଅଛୁ, ସେମ୍ ପ୍ରେୟାର ଜାଗାରେ ଅଛୁ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ତ ବର୍ତ୍ତମାନ ଦେଖିପାରୁଥିବେ ଟର୍ନ କ୍ଲକ୍ ୱାଇଜ୍। ତ ଏଇଟା ଯେଉଁମାନେ ମାନସିକ ପୂରଣ କରିବା ପାଇଁ ତାଙ୍କର ପ୍ରେୟାର କରିବା ପାଇଁ ରଖିଥାନ୍ତି। ତ ଏଇଟା କ୍ଲକ୍ ୱାଇଜ୍ ହିସାବରେ ହିଁ ଏମିତି ଓଲଟା ବୁଲେଇଦେଲେ ସେଇଟା ଆଣ୍ଟି କ୍ଲକ୍ ୱାଇଜ୍ ହେଇଯିବ। ପ୍ଲିଜ୍ ଟର୍ନ କ୍ଲକ୍ ୱାଇଜ୍ ଲେଖା ହେଇଛି ସେଠି ପୁରା। ଏମିତି କେତେ ସାରା ଅଛି, ବହୁତ ବଢ଼ିଆ ହେଇଛି। ଏପଟୁ ଖରାଟା ପଡ଼ୁଛି ନା। ଆମ ଜିରାଙ୍ଗରେ ବି ପୁରା ସେମିତି ଅଛି, ପୁରା ଏମିତି ଜିନିଷ ଅଛି। ସେଠି ବି ଆପଣମାନେ ଯଦି ବୁଦ୍ଧ ମନେଷ୍ଟ୍ରିର ଦେଖିବାକୁ ଚାହୁଁଛନ୍ତି, ସେଠି ଯାଇକି ଏମିତି ଦେଖିପାରିବେ। ତ ଏଣ୍ଟାୟାର ଏବେ ମନେଷ୍ଟ୍ରିଟା ପୁରା ବୁଲିଦେଲୁ, ବଢ଼ିଆ ଲାଗିଲା। ସେଇ ଜିରାଙ୍ଗ ଭଳିଆ ଟିକେ ଟିକେ ଭାଇବ୍ସ ଆସିଲା। ଯେ ତାଙ୍କର ସମସ୍ତଙ୍କ ତାଙ୍କ ଚାଣ୍ଟିଂ ଯେଉଁ ପ୍ରେୟାରଟା ଥାଏ, ତାଙ୍କର ସବୁ ସେମ୍ ଥାଏ ନା, କିନ୍ତୁ ଜିରାଙ୍ଗରେ ଯେଉଁ ପ୍ରେୟାରଟା ହୁଏ ଭାଇ, ସିରିୟସଲି, ସେଠି ଗୋଟେ ଧୂପ ଦିଆଯାଏ। ସେ ଯେଉଁ ଧୂପଟା ତାର ଧୂଆଁଟା ଅଲମୋଷ୍ଟ 40 ଫୁଟ 50 ଫୁଟ ଖଣ୍ଡେ ହାଇଟ୍ରେ ସେଇଟା ଉଠେ। ସେଇଟା ଏତେ ବଢ଼ିଆ ଲାଗେ। ସେଇଟା ପୁରା ଭୋର ସକାଳୁ ଠିକ୍ 7ଟା 7:30 ହୁଏ ସେଇଟା। ଯିଏ ତାର ଏକ୍ସପିରିଏନ୍ସ କରିବାକୁ ଚାହୁଁଛ, ଯଦି ଯିବ ତ ଜିରାଙ୍ଗ ଯିବ ସକାଳ ବେଳା ଭାଇ, ବଢ଼ିଆ ଲାଗିବ। କିନ୍ତୁ ମୁସ୍କିଲ ଲାଗୁଛି। ତା ସହିତ ସାମ୍ନାରେ ଭ୍ୟୁଟା ଯେଉଁଟା ଅଛି, ଗୋଟେ ଭ୍ୟୁ ପଏଣ୍ଟ ଏଇଠି ଅଛି, ଦେଖାଉଛି। Wow wow!
ସିରିୟସଲି, ଯେହେତୁ ଅପୋଜିଟ୍ ସନ୍ ଆମେ ଅଛୁ, ତ ଲାଇଟ୍ଟା ଏତେ ପଡ଼ୁନି, ବଟ୍ କିନ୍ତୁ ଆମେ ଆସିଲୁ ପୁରା ସେଇପଟୁ। ଦେଖେଇବି ଯଦି, ଆମେ ପୁରା ସେଇପଟକୁ ଆସିଲୁ, ଦୂରରୁ ଆସିଲୁ, ପୁରା ଟାଉନ୍ ଭିତର ପଟୁ ଆସିଲୁ। ଆସିକି ଏବେ ଏପଟ ପାଖରେ ଅଛୁ। ତାପରେ ପୁଣି ବୁଲିବାଲିକି ଯିବା। ଆଉ ଏଇ ଜାଗାଟାକୁ ବହୁତ ସାରା ହୋଟେଲ ଏଇଠି ଅଛି, ଚାହିଁଲେ ସେଠୁ ବି ନେଇପାରିବ, ଯେଉଁଠି ଯାହାର ଯେମିତି ଇଚ୍ଛା ସେମିତି ନେଇପାରିବ। କିନ୍ତୁ ଆମେ ଯେଉଁ ହୋଟେଲ ନେଇଥିଲୁ ଭାଇ, ସିଟ୍ରସ୍ ବୁଟିକ୍ର ହୋଟେଲ, ସେଇଟା ବଢ଼ିଆ ଥିଲା। କିନ୍ତୁ ମାନେ ତଳକୁ ଯିବାଟା ଯେତେ ସହଜ ଥିଲା, ତଳୁ ଉପରକୁ ଆସିବାରେ ଭାଇ ହଁ ଧମ୍ପା ପେଲିଗଲାଣି, ଧମ୍ପା ବାହାରିଗଲାଣି ଭାଇ।
ଏଇଭଳିଆ ଦି ଚାରିଟା ପାହାଡ଼ ଉଠିଗଲେ
ମୁଁ ଝଡ଼ିଯିବି ପୁରା, 9 ପ୍ୟାକ୍ସ ନେଇକି ବାହାରିବି।
ଗୋରି ନାଚ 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 ନାଚ।